ନ୍ୟାସନାଲ ହେରାଲ୍ଡ ଖବରକାଗଜ ବ୍ୟାପାରରେ ଅର୍ଥ ହେରଫେର ଅଭିଯୋଗ କରି କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ସମନ କରିଛି। ଜୁନ୍ 8 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଉଭୟଙ୍କୁ ନୋଟିସ୍ କରାଯାଇଛି। କଂଗ୍ରେସ ନେତା ମନୁ ସିଂଭି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷା ଅବଶ୍ୟ ସେଦିନ ହାଜର ହେବେ, ମାତ୍ର ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଥିବାରୁ ଯଦି ସେତେବେଳକୁ ଫେରିଆସିବେ ତେବେ ସେ ମଧ୍ୟ ହାଜର ହେବେ। ଭାରତର ସ୍ୱାଧୀନତା ସଂଗ୍ରାମ ସହ ସମ୍ବନ୍ଧିତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସମ୍ବାଦପତ୍ରକୁ ନେଇ କେନ୍ଦ୍ରର ଭାଜପା ସରକାର ଯେଉଁ ଅଭିସନ୍ଧିର ରାଜନୀତି ଖେଳୁଛନ୍ତି, ତାହାକୁ ଇତିହାସ କ୍ଷମା କରିବ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ଇଡି ଓ ସିବିଆଇକୁ ଲଗାଇ କେନ୍ଦ୍ରର ଭାଜପା ସରକାର ବିରୋଧୀ ଦଳର ନେତାମାନଙ୍କୁ ଯେପରି ଭାବରେ ଟାର୍ଗେଟ କରୁଛି, ତାହା ଦେଶର ରାଜନୈତିକ ଇତିହାସରେ ଆଗରୁ କେବେ ଦେଖିବାକୁ ମିଳିନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।